ବ୍ରେକ୍ ପରେ ସ୍ୱାଗତ। ଗତକାଲି ବିଳମ୍ବିତ ରାତିରେ ଫ୍ରେଞ୍ଚ ଗୁଏନା ସ୍ଥିତ ଏରିଏସ୍ପେସ୍ ରକେଟ୍ଠାରେ ଭାରତର ସଦ୍ୟତମ ଯୋଗାଯୋଗ କୃତ୍ରିମ ଉପଗ୍ରହ GSAT-31କୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଦକ୍ଷିଣ ଆମେରିକାର ଉତ୍ତର ପୂର୍ବ ଉପକୂଳସ୍ଥିତ ଫରାସୀ ଅଞ୍ଚଳ କୌରଉ
Allumage des EAP, décollage Ariane VA247.
Lifting off from the ground here in French Guiana with a lot of fire, carrying
ସ୍ଥିତ ଅରିଏନ୍ ଉତ୍କ୍ଷେପଣ ଅଞ୍ଚଳରୁ ରାତି 2ଟା 51 31 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି।
3, 2, 4.
ଏହା 42 ମିନିଟ୍ର ଏକ ତ୍ରୁଟିହୀନ ଉଡ଼ାଣ ପରେ ଏରିଏନ୍ 5 ଯାନ GSAT-31କୁ କକ୍ଷପଥରେ ଅବସ୍ଥାପିତ କରିଥିଲା।
Allumage des EAP, décollage Ariane VA247.
ସଫଳ ଉତ୍କ୍ଷେପଣ ନେଇ ସୂଚନା ଦେଇଛନ୍ତି
lifting off
3, 2, 4.
ଭାରତୀୟ ମହାକାଶ ଗବେଷଣା ସଂସ୍ଥାନର ଇସ୍ରୋ ନିର୍ଦ୍ଦେଶକ ଏସ୍ ପାଣ୍ଡିଆନ। 2019ରେ ଏହା ଇସ୍ରୋର ତୃତୀୟ ଅଭିଯାନ।
Allumage des EAP, décollage Ariane VA247.
2535 kilo ଓଜନ ବିଶିଷ୍ଟ GSAT-21 କକ୍ଷପଥରେ ଘୁରି ବୁଲୁଥିବା କେତେକ କୃତ୍ରିମ
lifting off from the ground here in French Guiana with a lot of fire, carrying
3, 2, 4.
ଉପଗ୍ରହର ସେବା ଯୋଗାଣରେ ନିୟମିତ ବଜାୟ ରଖିବାରେ ସହାୟକ ହେବ। ଏହା ହେଉଛି ଦେଶର 40ତମ ଯୋଗାଯୋଗ କୃତ୍ରିମ ଉପଗ୍ରହ।
Allumage des EAP, décollage Ariane VA247.
lifting off from the ground here in French Guiana with a lot of fire, carrying.
3, 2, 4.
ଶହୀଦ ଯବାନ ଔରଙ୍ଗଜେବଙ୍କ ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ହତ୍ୟା ମାମଲାରେ 3 ଜଣ ସହକର୍ମୀ ଯବାନଙ୍କୁ ସେନା ନିଜ ହେଫାଜତକୁ ନେଇଛି। ସମସ୍ତ ଅଟକ 44 ରାଷ୍ଟ୍ରୀୟ ରାଇଫଲ୍ସର ଯବାନ। ବର୍ତ୍ତମାନ ହତ୍ୟା ମାମଲାରେ ଅଟକ ଯବାନଙ୍କୁ ପଚରାଉଚରା ଚାଲିଛି। ଗତବର୍ଷ ଇଦ୍ ସମୟରେ ଘରକୁ ଯାଉଥିବା ଯବାନ ଔରଙ୍ଗଜେବଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା। ସୂଚନା ଅନୁଯାୟୀ ଅଟକ ଯବାନମାନେ ମୃତ ଔରଙ୍ଗଜେବଙ୍କ ସମସ୍ତ ସୂଚନା ଆତଙ୍କବାଦୀକୁ ଦେଇଥିଲେ, ଯାହାଫଳରେ ଆତଙ୍କବାଦୀମାନେ ଔରଙ୍ଗଜେବଙ୍କୁ ଅପହରଣ କରିବାରେ ସଫଳ ହୋଇଥିଲେ। ରିପୋର୍ଟ ଅନୁଯାୟୀ ଅଟକ ଯବାନମାନେ ହେଲେ ଆବିଦ ୱାନି, ତଜମୁଲ ଅହମ୍ମଦ ଏବଂ ଆଦିଲ ୱାନି। ଏମାନଙ୍କ ମଧ୍ୟରୁ 2 ଜଣ ଯବାନ ପୁଲୱାମାର ବାସିନ୍ଦା, ଅନ୍ୟ ଜଣେ ଯବାନ କୁଲାଗାମର ବୋଲି ଜଣାପଡ଼ିଛି। ହତ୍ୟା ମାମଲାରେ ତଦନ୍ତ ସମୟରେ ଉପରୋକ୍ତ ଯବାନ ଉପରେ ସନ୍ଦେହ ହୋଇଥିଲା। ପରେ ସେନା ତରଫରୁ ଯବାନମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। କେରଳର ସାବରୀମାଳା ମନ୍ଦିରରେ ମହିଳାଙ୍କର ପ୍ରବେଶ ନେଇ ସୁପ୍ରିମକୋର୍ଟରେ ସାମ୍ବିଧାନିକ ଶୁଣାଣି ଆରମ୍ଭ ହୋଇଛି। 5 ସଦସ୍ୟ ବିଶିଷ୍ଟ ଏକ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏହି ସାମ୍ବିଧାନିକ ଖଣ୍ଡପୀଠରେ Justice Rohinton Fali Nariman, Justice M Khanwilkar, Justice DY Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ସାମିଲ ଅଛନ୍ତି। ତେବେ ଯେବେ ପର୍ଯ୍ୟନ୍ତ କୌଣସି ଭୁଲ କାମ ହୋଇନାହିଁ, ସେବେ ଯାଏଁ ସୁପ୍ରିମକୋର୍ଟ ମାମଲାରେ ଦଖଲ କରିବା ଉଚିତ ନୁହେଁ ବୋଲି ଆବେଦନକାରୀ ନିଜେ ଆବେଦନରେ କହିଛନ୍ତି। ମାମଲାକୁ ନେଇ ସୁପ୍ରିମକୋର୍ଟରେ 65ଟି ସମୀକ୍ଷା ଆବେଦନ କରାଯାଇଛି। ଏହା ବ୍ୟତୀତ ଅଦାଲତ ଅବମାନନା ନେଇ ମଧ୍ୟ ଏକ ଆବେଦନ କରାଯାଇଛି। ସାବରୀମାଳା ମନ୍ଦିରରେ 10ରୁ 50 ବର୍ଷ ବୟସ ମଧ୍ୟରେ ମହିଳାମାନେ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଜେଏନ୍ୟୁ ଦେଶଦ୍ରୋହ ମାମଲାରେ ଚାର୍ଜସିଟ୍ ନେଇ ଆଜି କୋର୍ଟରେ ଶୁଣାଣି ଶେଷ ହୋଇଛି। ଦିଲ୍ଲୀର ପଟିଆଲା କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ଦିଲ୍ଲୀ ସରକାର ଏନେଇ ଚାର୍ଜସିଟ୍ ରୁଜୁ କରିବାରୁ ଅନୁମତି ଦେଇନଥିବାରୁ ସ୍ୱତନ୍ତ୍ର ସେଲ୍ ଦ୍ୱାରା କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଚାର୍ଜସିଟ୍ ଏବେ ମଧ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ନିକଟରେ ରହିଛି। ଚାର୍ଜସିଟ୍ରେ କହ୍ନୈୟା କୁମାର ସମେତ ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ସମ୍ବିଧାନର 124A ଧାରା ଲଗାଯାଇଛି। ତେବେ କେଜରିୱାଲ ସରକାରଙ୍କଠାରୁ ଅନୁମତି ନେବା ପାଇଁ ଦିଲ୍ଲୀ ପୋଲିସକୁ ଅଧିକ ସମୟ ପ୍ରଦାନ କରାଯାଇଛି। ଫେବୃଆରୀ 28 ତାରିଖ ସୁଦ୍ଧା ସରକାରଙ୍କଠାରୁ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଅନୁମତି ଆଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ମାମଲାର ଆଗାମୀ ଶୁଣାଣି ହେବ ବୋଲି କହିଛନ୍ତି କୋର୍ଟ। କାଶ୍ମୀର ସମେତ ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଝଟକା ଅନୁଭୂତ। ମଙ୍ଗଳବାର ରାତିରେ ଭୂମିକମ୍ପ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଭୂକମ୍ପର ତୀବ୍ରତା 5.6 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଉତ୍ତର ପଶ୍ଚିମ କାଶ୍ମୀର ବୋଲି ଜଣାପଡ଼ିଛି। ଶ୍ରୀନଗରଠାରୁ 118 କିଲୋମିଟର ଦୂର ଅଞ୍ଚଳରେ ପ୍ରଥମେ ଏହା ଅନୁଭୂତ ହୋଇଥିଲା। ତେବେ ଏହାଦ୍ୱାରା କୌଣସି କ୍ଷୟକ୍ଷତି ହୋଇନାହିଁ। ଉତ୍ତରପ୍ରଦେଶ ଆଲିଗଡ଼ରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଗୁଳି ମାରିବା ଘଟଣାରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ସଚିବ ଗିରଫ। ପୂଜା ଶକୁନ ପାଣ୍ଡେ ଏବଂ ତାଙ୍କର ସ୍ୱାମୀଙ୍କୁ ନୋଇଡାରୁ ଗିରଫ କରାଯାଇଛି। ଉଭୟ 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଅପମାନ କରିବା ମାମଲାରେ 11 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। 11 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଖୋଜୁଛି ପୋଲିସ।
कोई नहीं, अभिव्यक्ति की आजादी का अधिकार किस किस को है, ये फैसला मीडिया करेगा। कोई दिक्कत नहीं है, प्रशासन से हमें कोई शिकायत नहीं, वो मजबूर है, सिस्टम के अधीन है। लेकिन let's see, हमें कोई हमने कोई अपराध नहीं किया, कोई मर्डर नहीं किया, कोई अफसोस नहीं।
क्या कहेंगे आप? में जिन्ना को पूजने वाले आजाद हैं, भारत माता के मुर्दाबाद के नारे लगाने वाले आजाद हैं, लेकिन अगर भारत माता की जय बोल करके गांधी की नीतियों के खिलाफ आवाज उठाएंगे तो उसका ये परिणाम है। कोई दिक्कत नहीं है, हम संघर्ष करेंगे, हमारा काम हम करेंगे, पुलिस अपना काम कर रही है।
हम क्रांतिकारी हैं, कोई दिक्कत नहीं। हमें फांसी दे दी जाए, हमें और गर्व महसूस हो।
ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ପାଇଁ ବଢ଼ିଲା ଅସୁବିଧା। ପ୍ରଥମ ଥର ପାଇଁ ଇଡିର ସାମ୍ନା କରିବେ ଭଦ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା ରବର୍ଟ ଭଦ୍ରାଙ୍କୁ ପଚରାଉଚରା କରିପାରି ନଥିଲା। ମନି ଲଣ୍ଡରିଂ ମାମଲାରେ ଭଦ୍ରାଙ୍କୁ ପଚରାଉଚରା କରାଯିବ। ଆଜି ଅପରାହ୍ନ 4ଟାରେ ଏ ପଚରାଉଚରା ହେବ। ତେବେ ରବର୍ଟଙ୍କୁ ଇଡି ଗିରଫ କରିପାରିବ ନାହିଁ। କୋର୍ଟରୁ ଅନ୍ତରୀଣ ଅନୁମତି ଆଣିଥିବାରୁ ରବର୍ଟ ଭଦ୍ରାଙ୍କ ଗିରଫଦାରୀ ଫେବୃଆରୀ 16 ଯାଏଁ ଟଳିଯାଇଛି। ଦିଲ୍ଲୀସ୍ଥିତ ଇଡିର ଜାମନଗର କାର୍ଯ୍ୟାଳୟରେ ରବର୍ଟ ଭଦ୍ରାଙ୍କୁ ପଚରାଉଚରା କରିବ ଇଡି। ସ୍ୱାଇନ୍ ଫ୍ଲୁରେ ରାଜସ୍ଥାନରେ ଏଯାଏଁ 88 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ପରିସଂଖ୍ୟାନ 1 ଜାନୁଆରୀ 2019ରୁ 5 ଫେବୃଆରୀ 2019 ମଧ୍ୟରେ ରେକର୍ଡ ହୋଇଛି। ଯୋଧପୁରରେ ସବୁଠାରୁ ଅଧିକ ସ୍ୱାଇନ୍ ଫ୍ଲୁରେ 26 ଜଣଙ୍କର ଜୀବନ ଯାଇଛି। ମୋଟ 11,811 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 2522 ଜଣଙ୍କର ରିପୋର୍ଟରେ ପଜିଟିଭ୍ ଆସିଛି। ସାଉଦି ଆରବରେ ଗିରଫ ଭଉଣୀଙ୍କୁ ଫେରାଇ ଆଣିବାକୁ ଭାଇର ଗୁହାରି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ହାଇଦ୍ରାବାଦର ଜଣେ ବ୍ୟକ୍ତି। ଗିରଫ ମହିଳାଙ୍କର ନାଁ ନସୀମା ବେଗମ। ଗତବର୍ଷ 29 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ 7 ଜଣ ଲୋକଙ୍କ ସହିତ ସାଉଦି ଆରବ ଯାଇଥିଲେ ନସୀମା। କିନ୍ତୁ ସେଠାରୁ ତାଙ୍କୁ ଛାଡ଼ି ବାକି 7 ଜଣ ଫେରି ଆସିଥିଲେ। ନସୀମାଙ୍କୁ ସାଉଦି ଆରବର ଅଧିକାରୀମାନେ ଗିରଫ କରିଦେଇଥିବା ତାଙ୍କ ଭାଇ ଜାଣିବା ପରେ ସାହାଯ୍ୟ ପାଇଁ ସୁଷମାଙ୍କୁ ନିବେଦନ କରିଛନ୍ତି। ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ଆସିଲେ ବିଏସ୍ପି ମୁଖ୍ୟ ମାୟାବତୀ। ଟ୍ୱିଟରରେ ନିଜ ଆକାଉଣ୍ଟ ଖୋଲିଛନ୍ତି ମାୟାବତୀ। ଆଜିଠାରୁ ସେ @ସୁଶ୍ରୀ ମାୟାବତୀ ଆକାଉଣ୍ଟରୁ ଟ୍ୱିଟ୍ କରିବେ। ଫେସବୁକ୍ରେ ପ୍ରେମ, ଥାନାରେ ହେଲା ବିବାହ। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ଅରିଆ ଜିଲ୍ଲାର ବିଧୁନା ଅଞ୍ଚଳରେ। ଫେସବୁକ୍ରେ ଦିଲ୍ଲୀର ଜଣେ ଯୁବତୀ ବିଧୁନା ଅଞ୍ଚଳର ଅନୁରାଗ ନାମକ ଯୁବକଙ୍କ ମଧ୍ୟରେ ପ୍ରେମ ବନ୍ଧୁତା ହେଲା। ପରେ ଏ ବନ୍ଧୁତା ପ୍ରେମରେ ପାଲଟିଗଲା। କିନ୍ତୁ ଯୁବତୀ ଜଣକ ଯେତେବେଳେ ବିବାହ ପାଇଁ ଅନୁରାଗଙ୍କୁ କହିଲେ, ସେ ପରିବାର ଲୋକେ ରାଜି ହେବେ ନାହିଁ କହି ମନା କରିଦେଲେ। ବାସ୍, ଆଉ କଣ ଥିଲା, ଯୁବତୀ ଜଣକ ବିଳମ୍ବିତ ରାତିରେ ଦିଲ୍ଲୀରୁ ସିଧା ପହଞ୍ଚିଗଲେ ବିଧୁନା। ଆଉ ଥାନାରେ ଜଣାଇଲେ ନିଜର କାହାଣୀ। ପୋଲିସ ଅନୁରାଗ ଏବଂ ଯୁବତୀଙ୍କୁ ଥାନାକୁ ଆଣି ବିବାହ କରାଇ ଦେଇଛି। ଏ ବିବାହରେ ଅନୁରାଗଙ୍କ ପରିବାର ଏବଂ ସାଙ୍ଗସାଥୀ ବି ଉପସ୍ଥିତ ରହି ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି।
आपने शादी थाने में की है, क्या वजह रही है?
वजह क्या रही है, उनसे पूछिए वजह क्या रही है।
आप बताओ ना।
वजह यही रही है, इनकी मर्जी थी तो मेरी भी मर्जी थी, तो इसी से हो गई शादी फिर। घर वालों ने भी घर वालों की भी पूरी मर्जी थी।
अच्छा, दोनों लोगों की मर्जी थी, घर वालों की मर्जी थी। आप लोगों की आप थाने में शादी कराई गई है, आप लोग राजी थे, घर वाले राजी नहीं थे क्या?
अब तो सब राजी।
अब सब राजी हैं, पहले राजी नहीं थे। आप लोग खुश हैं?
ଖୋଲାରେ ମଳତ୍ୟାଗ କରିବାର ବଦନାମ ଓଡ଼ିଶା ମୁଣ୍ଡରେ। ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଯୋଜନା। ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ହେବାର ଟାର୍ଗେଟ ଠାରୁ ଢେର ପଛରେ ଓଡ଼ିଶା ପାନୀୟ ଜଳ ଏବଂ ପରିମଳ ବିଭାଗର ସାନି ରିପୋର୍ଟରେ ଓଡ଼ିଶାର ସ୍ଥାନ ତଳଆଡୁ ପ୍ରଥମ। ଦୁର୍ଭାଗ୍ୟ ତଳେ ଥିବା 30 ଜିଲ୍ଲାରେ ଓଡ଼ିଶାର 22ଟି ଜିଲ୍ଲା। ମାତ୍ର 50% ଟାର୍ଗେଟ ହାସଲ କରି କଳାହାଣ୍ଡି ତଳଆଡୁ ପ୍ରଥମ, ମୟୂରଭଞ୍ଜ ଦ୍ୱିତୀୟ, ନୟାଗଡ଼ ତୃତୀୟ ସ୍ଥାନ। ଏମିତି 10ଟି ସ୍ଥାନରେ ଅଛନ୍ତି ଓଡ଼ିଶାର 9ଟି ଜିଲ୍ଲା। କେବଳ ଏତିକି ଆଶ୍ୱସ୍ତି ଯେ 100% ଟାର୍ଗେଟ ହାସଲ କରିଛନ୍ତି ମାତ୍ର 8ଟି ଜିଲ୍ଲା।
ସ୍ୱଚ୍ଛ ଭାରତ ମିଶନରେ ଓଡ଼ିଶା ଫେଲ୍, ଟାର୍ଗେଟ ହାସଲ କରିପାରିନି ଓଡ଼ିଶା। ଖରାପ ପ୍ରଦର୍ଶନରେ ନମ୍ବର 1। ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ଉଠିଲା ପ୍ରଶ୍ନ। ଖୋଲା ମଳତ୍ୟାଗ କରୁଥିବାରୁ ବଦନାମ ଓଡ଼ିଶା ମୁଣ୍ଡରେ। ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଛନ୍ତି ଓଡ଼ିଶାର 22 ଜିଲ୍ଲା। ପାଇଖାନା ତିଆରି କରିବାର ଟାର୍ଗେଟରେ ମାତ୍ର 50% କାମ କରି କଳାହାଣ୍ଡି ମୁଣ୍ଡରେ ଆଉ ଏକ ବଦନାମ। ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା 10 ଜିଲ୍ଲା ମଧ୍ୟରେ ଓଡ଼ିଶାର 9 ଜିଲ୍ଲା। କଳାହାଣ୍ଡି ଜିଲ୍ଲା ମାତ୍ର 50% ଟାର୍ଗେଟ ହାସଲ କରିଛି। ମୟୂରଭଞ୍ଜ 61.92%, ନୟାଗଡ଼ 66.68%, କେନ୍ଦ୍ରାପଡ଼ା 66.78% ଟାର୍ଗେଟ ହାସଲ କରିଛନ୍ତି। ହିସାବ କହୁଛି, ସମ୍ପୂର୍ଣ୍ଣ ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ହେବା ପାଇଁ ଓଡ଼ିଶାକୁ ଆହୁରି 15 ଲକ୍ଷ ଘରୋଇ ପାଇଖାନା ଦରକାର। ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ପାଇଖାନା ପାଇଁ ଦିଆଯାଇଥିବା ଅର୍ଥ ଯଥେଷ୍ଟ ନୁହେଁ। ତଥାପି ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ହାସଲ କରିବାକୁ ଚେଷ୍ଟା ଚାଲିଛି।
ସେ ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର। ଏଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହେଇପାରିବ।
ତାଲିକାରେ ତଳଆଡ଼ୁ ତୃତୀୟ ସ୍ଥାନରେ ଥିବା ନୟାଗଡ଼ର ସ୍ଥିତି ମଧ୍ୟ ଅତି ସଙ୍ଗୀନ। ନୟାଗଡ଼ ସହରାଞ୍ଚଳରେ ବି ଚିତ୍ର ବେଶ୍ ଖରାପ। ଟାର୍ଗେଟ ହାସଲ କରିବାରେ ଜିଲ୍ଲାର ଭାପୁର ବ୍ଲକ ସବୁଠାରୁ ତଳେ। ମାତ୍ର 55% ଟାର୍ଗେଟ ହାସଲ କରିଛି ଏହି ବ୍ଲକ। 2,43,537 ପରିବାରକୁ ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 81,711 ପରିବାର ଘରେ ପାଇଖାନା ନାହିଁ।
କାଇଁ ଲାଟିନି? କାଇଁ ଲାଟିନି ନାହିଁ। 10 10ଟା ଲାଟିନି ଆଇଲା, ଗୋଟେ ଲାଟିନି ନାହିଁ। ପଇସା ଦେଲେ ଲାଟିନି। ଯଦି 12,000 ଆଇଥିବ, 2,000 ସେ ଖାଇବେ, 10,000 ଆମକୁ ଦେବେ।
ତ ଦଉନାହାନ୍ତି ଲାଟିନ୍, ଆମେ ଲାଟିନ୍ କରିବୁ କେମିତି? ଗରିବ ଲୋକ, ପଇସା ନାହିଁ, ମୂଲ ଲାଗିଲେ ଭାତ ଖାଇବୁ। ଆଉ ଲାଟିନ୍ ଆମେ ଆଗ କଲେ ପଛେ ପଇସା ମିଳିବ। ଆମର ପଇସା ନାହିଁ ଲାଟିନ୍ କରିବାକୁ, ଆଉ କେଉଁଠୁ ଆଣିବୁ ପଇସା ଲାଟିନ୍ କରିବୁ? ଲେଖିକି ହଜାର ଥର ଆସିକି ନେଇ ଲେଖିକି ନେଇ ଯାଉଛନ୍ତି, ହଁ ମିଳିବ, ହଁ ମିଳିବ। ଆଉ କାମ କରୁନୁ କି ଆଉ ଟଙ୍କା ମିଳୁନି, ଆଉ କ'ଣ?
ପାଇଖାନା ତ ମିଳୁନି ଆମକୁ, ଯେତେ ତା କଲେ ଆଉ ହେଉନି, କିଛି ଆସୁନି ଆମର। ଆଉ ଯେଉଁ ପଇସା ପତ୍ର ବି କହୁଛନ୍ତି, ଆମେ ଗରିବ ଲୋକ ଦେଇପାରୁନୁ। ଏମିତି ହେଇକି ଯାଉଛୁ ବାହାରକୁ, ଝାଡ଼ା ଝାପଟ ଯାଉଛୁ, ଆଉ କ'ଣ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଲୋକକୁ ଟିକେ ଆମେ ବେସିକାଲି ବହୁତ ବିଭିନ୍ନ ଦୂର ଦୂର ଅଞ୍ଚଳରେ ବି କରିବା ପାଇଁ ଅସୁବିଧା ଥିଲା। ତଥାପି ବିଗତ 3-4 ମାସରେ 82-52%ରୁ ଆଜି ଆମେ 66%କୁ ଆମେ ପହଞ୍ଚି ଯାଇଛୁ। ଆଶା କରୁଛୁ ଅତି ଶୀଘ୍ର ଯେଉଁ ଲୋକଙ୍କୁ ମୋଟିଭେଟ୍ କରୁଛୁ, ଅତି ଶୀଘ୍ର ଆମର ଯେଉଁ ସମସ୍ତେ ଯେଉଁ ଯେମିତି 100% ଆମେ ଆଚିଭ୍ କରିବୁ।
ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, ସୋନପୁର, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲା 100% ଟାର୍ଗେଟ ହାସଲ କରିଛନ୍ତି। ମାର୍ଚ୍ଚ 2019 ସୁଦ୍ଧା ଓଡ଼ିଶାରେ 100% ଟାର୍ଗେଟ ହାସଲ ପାଇଁ କେନ୍ଦ୍ର ଯୋଜନା କରିଥିଲା। କିନ୍ତୁ ଫେବୃଆରୀର ପରିସଂଖ୍ୟାନକୁ ଦେଖିଲେ ଲାଗୁଛି ମାର୍ଚ୍ଚର ଟାର୍ଗେଟ ଏତେ ସହଜ ନୁହେଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଖଡ଼ିଆଳ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଟ୍ରକ୍ରେ ଖଡ଼ିଆଳ ଉପରପିଟା ଗାଁର 31 ଦାଦନ ଶ୍ରମିକ କଣ୍ଟାବାଞ୍ଜି ଯାଉଥିଲେ। ଇଟାଭାଟିରେ କାମ ପାଇଁ ସେଠାରୁ ହାଇଦ୍ରାବାଦ ପଠାଯିବାର ଥିଲା। ତେବେ ଜୁନାନୀ ଗାଁ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। ଏଥିରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ହୋଇଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି।
ପ୍ରତ୍ୟେକ ଲୋକ ବାଜିছে, ଯେତେ 30-35 ଲୋକ ଯାଇଥିଲା, ଛୁଆ ପିଲା ଲୋକ ସବକେ ବାଜିছে। আর ଏବେ ଅଛନ୍ ତିନିଟା ଅଛନ୍, ଚାରିଟା ଗଲେ ନା।
ଆଉ ଜଣେ ଲୋକ ମରିଗଲେ?
ନୂଆପଡ଼ା ଗଲେ ନା, ଜଣେ ମୁକ୍ତ ହେଲା।
ସବୁ ଲୋକ ଅଣ୍ଟା ଭାଙ୍ଗି ଯାଇଛି, କାହାର କାଣା ହେଇଯାଇଛି, କାନ ଛିଡ଼ି ଯାଇଛି, ମୁଣ୍ଡ ଫାଟି ଯାଇଛି, ସବୁ ନୂଆପଡ଼ା ହସ୍ପିଟାଲ ନଉଛ।
ଆଉ ତୋର ବାପା କେନ୍ତା ହେଇଛ?
ମୋର ବାପା ଡେଥ୍ ହେଇଯାଇଛି।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11ଟା 45 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି କବିସୂର୍ଯ୍ୟନଗର ପୈତୃକ ଗାଁ ପଥୁରାରେ ହେବ ଶେଷକୃତ୍ୟ। ଲଡୁ କିଶୋରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମସ୍ତେ ତାଙ୍କର ସବୁ ଇଚ୍ଛୁକ ଯେତିକି ଆସିଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେବ। ବାପାଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ଜନସେବା କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ହେଉ କିମ୍ବା ନ ହେଉ, ଆମେ ଯେତେ ଦିନ ଯାଏଁ ଅଛୁ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ସମସ୍ତଙ୍କ ସେବା କରୁ।
1947 ଜୁଲାଇ 8 ତାରିଖ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର।
2014ରେ ଆସ୍କା ନିର୍ବାଚନ ମଣ୍ଡଳୀ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2004ରେ ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି।